ଜୟନାରାୟଣ ମିଶ୍ର ଜଣେ ରୋକଠୋକ ନେତା। ମିଛକୁ ଜୟନାରାୟଣ ମିଶ୍ର ପ୍ରଶ୍ରୟ ଦିଅନ୍ତିନି। ଜୟନାରାୟଣ ମିଶ୍ର ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ତା ଦେହରେ ନିଶ୍ଚୟ କିଛି ସତ୍ୟାସତ୍ୟ ଥିବ, ନହେଲେ ଜୟନାରାୟଣ ଭଳିଆ ଲୋକ କହିବେନି। ଯେଉଁ ଦୁଇ IPS officer କି ଦୁଇ IAS officer କି ରାଜନେତା ଅଛନ୍ତି, ଜୟନାରାୟଣ ମିଶ୍ର ଠିକ୍ କହିଛନ୍ତି। ତେଣୁ ଏମାନେ ଆକ୍ଚୁଆଲି ସମ୍ପୃକ୍ତି ୟାଙ୍କର ଅଛି, କାରଣ ନବ ଦାସ ଚାହୁଁଥିଲେ କୋଶଳ ରାଜ୍ୟ କରିବାକୁ। ତେଣୁ କୋଶଳ ରାଜ୍ୟ ହେଇଥିଲେ ଓଡ଼ିଶା ଦୁଇ ଭାଗ ହେଇଯାଇଥାନ୍ତା। ତେଣୁ ସେଥିପାଇଁ ନବ ଦାସକୁ ହତ୍ୟା କରାଯାଇଛି। ତେଣୁ ନବ ଦାସଙ୍କ ହତ୍ୟା ପଛର ଘଟଣାକୁ ସବୁ ଲୁଚାଇ ଦିଆଯାଇଛି। ନବ ଦାସ ହତ୍ୟା ହେଲା ପରେ ତାଙ୍କୁ ଭୁବନେଶ୍ୱର ଆଣି ଯେଉଁ ନାଟକ କରାଗଲା ଆପୋଲୋ ହସ୍ପିଟାଲରେ, ମିଛ ଅପରେସନ୍ କରି ସୋବାଜି କଲେ। ନବ ଦାସ ପିନ୍ଧିଥିବା ସାର୍ଟଟାକୁ ଆପୋଲୋ ହସ୍ପିଟାଲରେ ପୋଡ଼ି ଦିଆଗଲା କାହିଁକି? ସେ ସାର୍ଟଟା ଯଦି ଥାନ୍ତା, ସେ ଯଦି ଲାବୋରେଟୋରୀକି ଯାଇଥାନ୍ତା, ତାହେଲେ ବହୁ ସତ୍ୟାସତ୍ୟ ପଦାକୁ ଆସିପାରିଥାନ୍ତା। କାରଣ ନବ ଦାସଙ୍କୁ ପାଖରୁ ଆକ୍ଚୁଆଲି ଗୁଳି ମରା ହେଇଛି କି ଦୂରରୁ ଗୁଳି ମରା ହେଇଛି, କି ପାଖରୁ ଯେଉଁ ହାବିଲଦାରକୁ କୁହାଯାଉଛି ଯେ ସେ ମାରିଛି ବୋଲି, ନା ତାକୁ ପଇସା ଦେଇ ମୁର୍ଗା କରାଯାଇଛି, ଦୂରରୁ ଆଉ ଜଣେ କିଏ ଗୁଳି ମାରିଛି। ତେଣୁ ଜୟନାରାୟଣ ମିଶ୍ର କହିବାର ସତ୍ୟସତ୍ୟ ରହିଛି। ତେଣୁ ଜୟନାରାୟଣ ବାବୁଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଜୟନାରାୟଣ ମିଶ୍ର ଉଠାନ୍ତୁ, ନବ ଦାସଙ୍କ ସାର୍ଟ କାହିଁ ପୋଡ଼ା ହେଇଥିଲା? ଆପୋଲୋ ହସ୍ପିଟାଲ କାହିଁ ନବ ଦାସଙ୍କ ସାର୍ଟ ପୋଡ଼ିଦେଲେ? ସେ ତ CBI ଯଦି ତଦନ୍ତ ହୁଏ, ସ୍ପଷ୍ଟୀକରଣ ଆସିଯିବ ସ୍ପଷ୍ଟ କିଏ ମାରିଛନ୍ତି।